ପକ୍ଷରୁ ଯୋଗାଣ ଦାବିରେ ଆୟୋଜିତ ସଭାର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ସଭାରେ ଉପସ୍ଥିତ ଥିବା ଜିଲ୍ଲାର ଆମେ ଏଠାନେ ଗୋଟେ କାର୍ଯ୍ୟକ୍ରମରେ ଏକତ୍ରିତ ହେଇଛୁ, କିନ୍ତୁ ଯଦି ଚାଷୀ ଚିନ୍ତା କରୁଛେ ଆଉ ସାରଟା ସମସ୍ତେ ଜାଣିଛନ୍ ଯେ ଚାଷ। ଆଜ ବିଜୁ ଜନତା ଦଳ ଡାକରା ଦେଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯଦି ତର୍ଜମା କର୍ମା, ଇତାର ଆଗରୁ ଯେନ୍ ବନ୍ଧୁମାନେ ଜାଣିଥିବେ।
ଝାରସୁଗୁଡ଼ା ଜିଲ୍ଲା ବିଜୁ କୃଷକ ଜନତା ଦଳ ପକ୍ଷରୁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ ଖରିଫ ଋତୁରେ ଧାନ ସହିତ ଲାଭଦାୟକ ଫସଲ ମକା ଓ ପନିପରିବା ଚାଷ କରାଯାଇଛି। ହେଲେ ଯେଉଁ ସମୟରେ ଚାଷୀଙ୍କୁ ସାର ଆବଶ୍ୟକ ରହିଛି, ତାହା ମିଳିପାରି ନାହିଁ ବୋଲି ବିଜୁ କୃଷକ ଜନତା ଦଳ ପକ୍ଷରୁ କୁହାଯାଇଛି। ଏହିସବୁ ସମସ୍ୟା ପାଇଁ ବିଜୁ କୃଷକ ଜନତା ଦଳ କେନ୍ଦ୍ର ସରକାରଙ୍କର ଏଭଳି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରି ଦୃଢ଼ ଦାବି କରିଛନ୍ତି। ଏନେଇ ରାଷ୍ଟ୍ରପତି ତୁରନ୍ତ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରି ଚଳିତ ଖରିଫ ଫସଲ ପାଇଁ ନିର୍ବାଚିତ ସମୟସୀମା ମଧ୍ୟରେ ରାଜ୍ୟର ଚାଷୀମାନଙ୍କୁ ସେପରି ଆବଶ୍ୟକତା ମୁତାବକ ରାସାୟନିକ ସାର ଯୋଗାଇ ଦିଆଯିବ, ସେ ସମ୍ପର୍କରେ ବିହିତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ରସାୟନ ଓ ସାଉ ମନ୍ତ୍ରାଳୟ କଳ୍ପ ନିର୍ଦ୍ଦେଶ ଦେବାକୁ ନିଜ ନିବେଦନ କରିଛନ୍ତି ଜିଲ୍ଲା ବିଜେଡି କୃଷକ ସଂଗଠନ।
କେନ୍ଦ୍ରରେ ଥିବା ଭାଜପା ସରକାର ଆଜି ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ କରୁଛି, ସେ ହଇରାଣର ଗୋଟିଏ ନମୁନା ହେଉଛି ଯେ ଆଜି ଚାଷୀକୁ ଯେଉଁ ତାର ସାର ଦରକାର, ସେ ୟୁରିଆ ସାର ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଏଥିରେ କ'ଣ ହେବ? ଯେଉଁ ସମୟରେ ଯେଉଁ ସାର ଦରକାର ଚାଷୀକୁ, ସେ ସମୟରେ ଯଦି ସେହି ପ୍ରକୃତ ସାର ଦିଆ ନଗଲା, ତାହେଲେ ଚାଷୀର ସେ ଉତ୍ପାଦନ ସେ ଭଲ ଭାବରେ କରିପାରିବ ନାହିଁ। ଆଜି ସେଇଥିପାଇଁ ଆଜି ଯେଉଁ ଚାଷର ସାର ଦେବା କଥା କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଦେଇନାହାନ୍ତି। ସେଇତାର ବିରୁଦ୍ଧରେ ଆଜି ଚାଷୀମାନଙ୍କ ରଣହୁଙ୍କାର। ଏ ବିଜୁ ଜନତା ଦଳର ଚାଷୀମାନେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ରଣହୁଙ୍କାର କରୁଛନ୍ତି ଯେ ତମେ ଆମର ହକ୍ ଦିଅ, ଆମର ଯେଉଁଟା ପାଇବାର କଥା, ଯେତେ ସାର ପାଇବାର କଥା ସେ ସାର ଦିଅ, ତାହେଲେ ସିନା ଆମେ ଚାଷ କରିପାରିବୁ। ସେଇଥିପାଇଁ ଆଜି ବିକ୍ଷୋଭ କରାହେଉଛି। ଏଥିରେ ରାଷ୍ଟ୍ରପତିଙ୍କୁ ଗୋଟେ ପତ୍ର ଦିଆହେଉଛି, ସ୍ମାରକପତ୍ର ଦିଆହେଉଛି ଯେ ଆମର ଯେଉଁ ଚାଷୀମାନେ ହଇରାଣ ହେଉଛନ୍ତି, କେତେ ଆମକୁ ସାର ଦେବାର କଥା ଆଜି କେନ୍ଦ୍ର ସରକାର ଉପେକ୍ଷା କରିଛି, ସେଇ ବିଷୟ ନେଇକି ଆଜି ଆନ୍ଦୋଳନ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।